ସକାଳୁ ସକାଳୁ ଗୋଟେ ଟ୍ରକ୍ଟେ ଆସିକିରି ଚେପେଇ ଦେଇଛେ, ଯେନ୍ଥିର୍ ଲାଗି ଆଜି ଦୁଇ ଜଣ ବଲାଙ୍ଗୀରର ଦୁର୍ଘଟଣା ଘଟିଛେ, ଜଣଙ୍କର ଜୀବନ ଯାଇଛେ। ନିହାତି ବଲାଙ୍ଗୀରରେ ଦେଖୁନ୍, ଗାନ୍ଧୀପଡ଼ାରେ ଗୋଟେ ଦୁର୍ଘଟଣା ଜୋନ୍ ହେଇଗଲାନ, ବାରମ୍ବାର ଦୁର୍ଘଟଣା ହଉଛେ। ଆମେ ବି ଆଗରୁ ଅନୁରୋଧ କରିଥିଲୁ ଯେ 6 ବଜେ ଦେଖୁନ୍, ଆମେ ଆଗରୁ ବି ଆମେ କହିଥିଲୁ ଜିଲ୍ଲା ପ୍ରଶାସନକେ, 6 ବଜେ ପରେ ଆପଣ ବଡ଼ ଗାଡ଼ି ନାଇଁ ଛାଡ଼ବେ।
ଦୁର୍ଘଟଣାର କାରଣ କାଣା?
ଯେହେତୁ 6 ବଜେ ତ ତା ରୁଲ୍ ଥିଲା, ଯେହେତୁ 6 ବଜେ ପରେ ଏଇଟା ଘଟଣା ହେଇଛେ, ତ ନିହାତି ଏଇଟା ରୋଡ଼ ସାଇଡ଼୍ରେ ଯେନ୍ ଗଛମାନେ ଅଛି, ଯେନ୍ ଜାଗାରେ ଗଛମାନେ ରୋଡ଼କେ ଆସିଛେ, ସେ ଗଛମାନେ ବି କାଟିବା କଥା, ରାସ୍ତାକେ ଚଉଡ଼ା କରିବା କଥା। ଆଉ ସେଥିର୍ଲାଗି ବୋଲିକିରି ଆଜି ଦୁର୍ଘଟଣା ଘଟିଛେ। ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁଁ।
ରାସ୍ତା କିନ୍ତୁ କାଦୁଅ ଫାଦୁଅ ହେଇছে, ସେତାର ଲାଗି ହେଇଥିବା ଦୁର୍ଘଟଣା।
ଦେଖୁନ୍, କାଲି ବର୍ଷା ବି ହେଇଛେ, ଯେହେତୁ ରାସ୍ତାରେ ବନ୍ଧ କାମ ହଉଛେ, ସେଥିର୍ଲାଗି କାଦୁଅ ବି ହେଇଛେ। ଯେନ୍ ବନ୍ଧ କାଦୁଅ ମାନେ ହେଇଛେ, ତାକେ ବି ପ୍ରଶାସନ ପକ୍ଷରୁ ଯେତେବେଳେ ବର୍ଷା ହେଲା ରାତି ତାକେ ଟିକେ ପେଚ କରି ତାକେ ସଫା କରିବା କଥା ନିହାତି। ସେଥିର୍ଲାଗି ବି ଆଜି ଦୁଇଟା ସେ ସ୍ଲିପ୍ ଦୁର୍ଘଟଣା ବି ହେଇଛେ, ତ ନିହାତି ଦୁଃଖର କଥା। ଆଉ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ କେନ୍ତା ତାର ପ୍ରତି ଦୃଷ୍ଟି ଦେଇକରି ତାକେ ଭଲ କରି ତାକେ କରାଯାଉ, ଆଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାଙ୍କୁ ସହାୟତା ଯୋଗାଯାଉ।
ଏଇ ମୁଁ ସକାଳୁ 6:40 ଆଡ଼େ ଜିମ୍ ଯାଉଥିଲି। ଠିକ୍ ଗଲା ଟାଇମ୍ରେ ମା ଆଉ ଝିଅ, ଲେଡ଼ିଜ୍ ଦୁଇଟା ଟ୍ରକ୍ ଚେପେଇ ଦେଇଥିଲା। ତାର ମୁଣ୍ଡକେ ପୁରା ଟ୍ରକ୍ ଚେପେଇକି ଟ୍ରକ୍ ଜଷ୍ଟ ପଲେଇଥିଲା ଆର୍ ମୁଇଁ ପହଞ୍ଚିଲି। ତାର ସେ ଝିଅଟା ତାର ମାକେ ନର୍ସିଂ ହୋମ୍, ସମଲେଶ୍ୱରୀ ନର୍ସିଂ ହୋମ୍ରେ କାମ କରୁଛନ୍, ଛାଡ଼ିକରି ଯାଉଥିଲେ ଆଉ ଠିକ୍ ସେତେବେଳେ ଆକ୍ସିଡେଣ୍ଟଟା ହେଇଛି। ଟ୍ରକ୍ଟା ପଛଆଡ଼ୁ ପିଟିଛେ, ହେଲେ କାଦୁଅରେ ସ୍ଲିପ୍ ହେଇଛେ ହେନ୍ତା ଲାଗୁଛେ। କାଦୁଅ ଯେନ୍ ରାସ୍ତାରେ କାଦୁଅ ହେଇଛେ।
କାଦୁଅର କାରଣ କାଣା? ବର୍ଷା ତ ଏତେ ନାହିଁ।
ଆଉ କାଲି ରାତି ବର୍ଷା ହେଇଛେ, ରାସ୍ତାରେ କାଦୁଅ ଯେନ୍ ପଡ଼ିଥିଲା, ସେଥିଲାଗି ସ୍ଲିପ୍ ହେଇଛେ।
କେନ୍ ଆଡ଼ୁ କାଦୁଅ ଆଇଲା କେନ୍ ଆଡ଼ୁ?
ଏ ଯେନ୍ କାମ ଚାଲିଛେ ବନ୍ଦ ମଙ୍କ ସେଟା ସେଥିରୁ ହେଇଛେ ବୋଧେ, ହେନ୍ତା ଲାଗୁଛେ।